ହାଏ, ନମସ୍କାର, ଜୟ ଜଗନ୍ନାଥ। ମାମୁନ୍ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଦେହର ହାଲତ ଦେଖିକି ଜାଣିପାରୁଥିବେ ଦେହଟା ଭଲ ନାହିଁ। ତ ଟିକେ ଥଣ୍ଡା ହେଇଯାଇଛି, ହଠାତ୍ ଏମିତି ମୋତେ ଥଣ୍ଡା ହେଇଗଲା। ରାତିରେ ଠିକ୍ଠାକ୍ ଥିଲି ବା ସକାଳୁ ମାନେ ମଶା କାମୁଡ଼ିଲା, ଫ୍ୟାନ୍ଟା ଟିକେ ଲଗେଇଦେଲି, ତ ସେଥିପାଇଁ ଟିକେ ଥଣ୍ଡା ହେଇଯାଇଛି। ସକାଳୁ ଉଠି ପାରିଲିନି, ବହୁତ ଜୋର ମୁଣ୍ଡ ବିନ୍ଧା ହେଉଛି, ଏ ଦାନ୍ତ ବି ଟିକେ ବିନ୍ଧା ହେଉଛି। ତ ଏତେ ଜୋରେ ଥଣ୍ଡା, ଥଣ୍ଡାରେ ତ ଅବସ୍ଥା ତ ଏବେ ଯେଉଁ ଭଳିଆ ଚାଲିଛି, ତ ମେଡ଼ିସିନ ତ ଖାଇପାରିବିନି। ମ୍ୟାଡ଼ାମକୁ ପଚାରିଥିଲି, ମ୍ୟାଡ଼ାମ ଗୋଟେ ମେଡ଼ିସିନ ବି ପ୍ରେସକ୍ରାଇବ୍ କରିଛନ୍ତି, ତାଙ୍କ ଆଡ଼ଭାଇସ୍ରେ ଖାଇବି, ଫିର୍ ବି ଟିକେ ଦେଶୀ ଚିକିତ୍ସା କରିବି। ତ ଏବେ ଘରେ ନଳିତାପିତା ମାନେ ବହୁତ ପୁରୁଣା। ତ ଯେଉଁମାନଙ୍କର ବି ଯାହା ବି ଦେହ ଖରାପ, ସ୍ପେଶିଆଲି ଥଣ୍ଡା ଫଣ୍ଡା ଯେଉଁମାନଙ୍କର ହେଇଥାଏ, ନଳିତାପିତା ଖାଇଲେ ଏକାଥରେ ଥଣ୍ଡା ଭଲ ହେଇଯାଏ, ଯାହା ବି ହେଉଥିବ। ତ ନଳିତାପିତା ବି ବହୁତ ଦିନ ହେଲାଣି ରହିଯାଇଥିଲା, ସେଟା ରହିଲେ ବହୁତ ଦିନ ରହିଲେ ହିଁ ଭଲ। ଯେଉଁମାନେ ଖାଇଥିବେ ସେଟା ଜାଣିଥିବେ, ବହୁତ ଟେଷ୍ଟି ବି, ଟିକେ ବାସ୍ ପିତା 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 ଲାଗିବ, କିନ୍ତୁ ବହୁତ ଟେଷ୍ଟି ଆଉ ଦେହ ପାଇଁ ବହୁତ ଭଲ। ସ୍ପେଶିଆଲି ପ୍ରେଗନେନ୍ସି ଟାଇମ୍ରେ ହିଁ ବେଶୀ ଖାଆନ୍ତି ସେଇଟା। ତ ବୋଉ ଏବେ ସେଇଟା ପ୍ରିପାରେସନ୍ କରୁଛି ମୋ ପାଇଁ। ମୋତେ ଆଉ କିଛି ଭଲ ଲାଗୁନି ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା, ବୋଉ ବି ସେଇଟା ବନେଇବ। ଚାଲନ୍ତୁ ଏବେ ବୋଉ କ'ଣ କ'ଣ ସବୁ ତା ପାଇଁ କରୁଛି, ଆସନ୍ତୁ ଦେଖିବା। ଏଇଟା ହେଲା ରସୁଣ। ତ ରସୁଣ ବୋଉ ଏବେ ଛଡ଼ଉଛି। ଏଇଟା ହେଲା ନଳିତାପିତା। ତ ବହୁତ ଦିନ ହେଲାଣି ରହିଯାଇଛି, ଖରା ଦେଇଥିଲେ ହେଇଥାନ୍ତା, ଯେହେତୁ ଖରାରେ ଦିଆ ହେଇନି, ସେଟାକୁ ଏବେ ଟିକେ କଡ଼େଇରେ ପଡ଼ି ଗରମ ହେଉଛି ଏଇଟା, ତାପରେ ଗୁଣ୍ଡ ହେବ, ତାପରେ ଏଇଟା ରନ୍ଧା ହେବ। ଦେଖନ୍ତୁ, ଏଇଟା ହାତରେ ଚୁନା ହେଉଛି, ବୋଉଠି ହାତରେ ଚୁନା କରୁଛି। ରସୁଣ ଏବେ ଛେଚା ହେଇଯାଇଛି, ଚୋପା ଛଡ଼େଇକି ରଖା ହେଇଥିଲୁ, ରସୁଣ ଛେଚା ହେଇଯାଇଛି। ଏବେ ରସୁଣ ପୁରା ଭାଜି ସାରିଲାଣି, ପିତା ପଡ଼ିଲା। ଭାତ ଦିଅ, ଭାତ ଦେବୁ। ତାତିଗଲା, ଜଲ୍ଦି ପକେଇଦିଅ। ଥାଉ, ନହେଲେ କିଛି ଆଉ ତାର ରହିବନି। ଏବେ ଲୁଣ ପଡ଼ିଲା ଟିକେ। ନାଇଁ, ଲୁଣ ହବ।
ପାଣି
ନଳିତାପିତା ଏବେ ରେଡି। କିଛି ଦରକାର ନାହିଁ ଆ ସାଙ୍ଗରେ। ତ ଏବେ ଆମ ନଳିତାପିତା ପୁରା ରେଡି, ପୁରା ଗରମ ଗରମ ବାମ୍ଫ ବାହାରୁଛି, ଖିଆ ହବ। ଗରମ ଗରମ ଖାଇଲେ ହିଁ ଆର ମଜା ଆସିବ। ତ ଏକାଥରେ ମଜରା ପୁରା କଟେଇଦବ, ଜ୍ୱର ଥଣ୍ଡା ଯାହା ବି ମଜରା ଅଛି, ମେଡିସିନଠୁ ଆହୁରି ବଢ଼ିଆ କାମ ଦବ। ମାମୁଁ, ଆଉ କ'ଣ କ'ଣ କାମ ଦବ? ମାମୁଁ, ନଳିତାପିତା ଆଉ କ'ଣ କାମ ଦବ କହିଦିଅ ଟିକେ। ଆଁ?
ନଳିତାପିତା ସାଧାରଣତଃ ସ୍ୱାଭାବିକତା।
ଏ କିରଣ, ଉଠୁ ସାମ୍ନାରୁ।
ଗର୍ଭବତୀ ସ୍ତ୍ରୀ ଲୋକ ଖାଆନ୍ତି, କାହିଁକି ନା ଶରୀର ପେନ୍ ଯୋଉ ହୁଏ, ସେଟା ଶରୀର ଆରୋଗ୍ୟ କରେ।
ଏବେ ନଳିତାପିତା ଖାଇକି ଆସିଲି। ତ ଖାଇବା ଟାଇମ୍ରେ ଏତେ ବେଟା ଭିଡ଼ିଓ କରିପାରିଲିନି, କାହିଁକିନା ବୋଉ ପାଟି କରୁଥିଲା କି ଜଲ୍ଦି ଜଲ୍ଦି ଖାଇଦେ, ଯେତେ ଗରମ ଖାଇବ ସେ ଜିନିଷଟା ସେତେ ଦେହ ପାଇଁ ବହୁତ ଭଲ। ସ୍ପେଶିଆଲି ମାନେ ଯାହା ବି ମଜରା ଫଜରା ଅଛି ସବୁ ଛଡ଼େଇଦେବ, ମେଡ଼ିସିନଠୁ ବହୁତ ବଢ଼ିଆ କାମ ଦିଏ। ତ ଗରମ ଗରମ ଖାଉଥିଲି, ପାଟି ପୋଡ଼ି ଯାଉଥିଲା। ତ।
ଆଜି ପାଇଁ ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖାହେବ କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଗୋଟେ କାଲି ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।